କିଛି କିଛି ଜାଗାରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଟା ଆମର ଦେଉଳବଡ଼ା ଛକ ପାଖରେ ଅଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା ଡେ 1 ହେଉଛି। ବର୍ତ୍ତମାନ ମୁଁ ତାଳଚେର ଡେରା ଛକରେ ଅଛି। ପଛପଟେ ଆପଣ ଦେଖିପାରୁଥିବେ ଯେତିକି ସବୁ ଜଳକେନ୍ଦ୍ର ଅଛି, ସରବତ କେନ୍ଦ୍ର ଅଛି। ତ ବହୁତ ମାତ୍ରାରେ ଆଜି ଏଇଠି ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ଡେ 1 ଡେ ମା ହିଙ୍ଗୁଳା ତାଙ୍କ କର୍ମକ୍ଷେତ୍ର ଛାଡ଼ି ନିଜ ସ୍ଥାନକୁ ଆସିଥାନ୍ତି ତାଳଚେରକୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇ ଜାଗା ଏବେ ଫାଙ୍କା ଫାଙ୍କା ଦେଖାଯାଉଛି ଆପଣମାନଙ୍କୁ। ଆଉ କିଛି ସମୟ ପରେ ଏତେ ମାତ୍ରାରେ ଭକ୍ତ ଆପଣମାନଙ୍କୁ ଦେଖିବା ପାଇଁ ମିଳିବେ। ତ ସେଇଟା ହିଁ ସ୍ପେଶାଲ ହେଇଥାଏ ଡେ 1 ତାଳଚେର ହିଙ୍ଗୁଳା ଯାତ୍ରାର। ତ ଚାଲନ୍ତୁ, ଆଜି ମୋ ସହିତ ଏ ଭିଡ଼ିଓରେ ବନି ରୁହନ୍ତୁ। ଡେ 1 ହିଙ୍ଗୁଳା ଯାତ୍ରା ତାଳଚେର କେମିତି କ'ଣ ରହିଥାଏ, ମୁଁ ଆପଣମାନଙ୍କୁ ଦେଖେଇଥିବି। ଜୟ ମା ହିଙ୍ଗୁଳା।
ଦର୍ଶନ କରିବା ପାଇଁ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଓ ତାଙ୍କ ପାଇଁ କେମିତି ସେବା ଯୋଗାଇ ଦିଆଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଅଛି। ଏମିତି ବହୁତ ଗୁଡ଼ାଏ ଜାଗାରେ ବ୍ୟବସ୍ଥା କରାହେଇଥିବ।